ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଆଜିର କାର୍ଯ୍ୟକ୍ରମ ନେଇକି କ'ଣ କାର୍ଯ୍ୟକ୍ରମ ଥିଲା, ଏହା ଉପରେ କ'ଣ କହିବେ?
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ସରପଞ୍ଚ ପ୍ରତିନିଧି, ଜକର ଗ୍ରାମ ପଞ୍ଚାୟତ, ସାଧାରଣ ସମ୍ପାଦକ, ବିଜେଡି ଦିଗପହଣ୍ଡି।
କ'ଣ କହିବେ ସାର୍, ଆଜିର ଆପଣଙ୍କ ଯେଉଁ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳି ଦିବସ, କ'ଣ ଏମିତି ମନ ପକାଇ ଆଜି?
ଦିଗପହଣ୍ଡି ବିଧାୟକ, ଓଡ଼ିଶାର ପୂର୍ବତନ ବାଚସ୍ପତି, ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେଲା ପରେ ଆମ ଅଞ୍ଚଳର ବିଧାୟକ ଥିଲେ। ସେ ଓଡ଼ିଶା ସରକାର ଯେହେତୁ ବହୁତ ମାନେ ବରିଷ୍ଠ ମନ୍ତ୍ରୀ ପଦରେ ରହିଥିଲେ ଏବଂ ବାଚସ୍ପତି ଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଆସିଥିଲେ, ତାଙ୍କ ସମୟ କାଳରେ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପୁରା ଭୂଗୋଳ ବଦଳି ଯାଇଛି। ଯଦି କିଏ 20 ବର୍ଷ, 25 ବର୍ଷ ତଳେ ଦିଗପହଣ୍ଡି ଆସିଥିବ, ଯେକୌଣସି ଗାଁକୁ ପଶିଥିବ, ଆଜି ସେ ଆସିଲେ ସେ ନିଶ୍ଚୟ ଜାଣିପାରିବନି ସେ ଗାଁ ଯାକ। ମୁଁ ତ କହୁଥିଲି ମୋର ବକ୍ତବ୍ୟରେ, ଦିଗପହଣ୍ଡି ବ୍ଲକରେ ବି ଶୋକସଭା ହେଇଥିଲା, ଏବେ ଆଜି ଏଇଠି ଅଛି, ଯେ ମଣିଷ ତାର କର୍ମରେ ବଞ୍ଚେ। ତେଣୁ ଦିଗପହଣ୍ଡି ବ୍ଲକ କୁହନ୍ତୁ ବା ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଆଜି ଆମର ସେ ବିଧାୟକ ତ ଆମର ଥିଲେ, ଆମେ କରୁଛୁ, କିନ୍ତୁ ସେ ଯିଏ କାହାର ବିଧାୟକ ନଥାଇ ବି ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଶୋକସଭାମାନ ଆୟୋଜନ କରାଯାଉଛି। ତେଣୁ ଆମେ ଯେହେତୁ ଦିଗପହଣ୍ଡି ବ୍ଲକର ଲୋକ, ସେ ଜଣେ ବରେଣ୍ୟ ମନ୍ତ୍ରୀ ଓଡ଼ିଶାର, ଜଣେ ବରପୁତ୍ର, ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ପଞ୍ଚାୟତ ସ୍ତରୀୟ ଏହି ଶୋକସଭା ପାଳନ କରୁଛୁ। ଆସନ୍ତା ତାଙ୍କର ଦ୍ୱାଦଶାରେ ତ 13 ତାରିଖ ଦିନ ପୁରା ଦିଗପହଣ୍ଡି ବ୍ଲକରେ ପାଖାପାଖି 50,000 ଲୋକ ଶୋକସଭା କରିବେ। କିନ୍ତୁ ଆଜି ଆମେ ସ୍ୱତନ୍ତ୍ର ତା ପାଇଁ ଗୋଟେ 13 ତାରିଖ ପାଇଁ ଗୋଟେ ପ୍ରସ୍ତୁତି ବୈଠକ ପ୍ଲସ୍ ଶୋକସଭା ମିଶାଇକି ଆମେ ଏଇଟା ଆୟୋଜନ କରିଥିଲୁ। ସେ ମହାନ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସକାଶେ ଆମର ଆଜିର ଆୟୋଜନ।
ସ୍ୱର୍ଗତ ପାତ୍ରଙ୍କ ଆଗାମୀ କାର୍ଯ୍ୟକ୍ରମ କ'ଣ ଅଛି?
ସ୍ୱର୍ଗତ ପାତ୍ର ତ ଆଉ ନାହାନ୍ତି। ତାଙ୍କର କାର୍ଯ୍ୟକ୍ରମ ମାନେ ଏବେ ତ ଚାଲିଛି ତାଙ୍କର ସଂସ୍କାର କାର୍ଯ୍ୟକ୍ରମ ସବୁ, ଶେଷକୃତ୍ୟ ସବୁ ରହିଛି। ଆଜି ତ 5 ଦିନ ହେଲାଣି। ତାହା ଯାହା ତାଙ୍କ ପରିବାର ଲୋକ କରୁଛନ୍ତି ତାଙ୍କର ଭୁବନେଶ୍ୱର ବାସଭବନରେ। ଆମର ଯୋଜନା ଗୋଟେ ଜାଗାରେ କରିଦେବା ପାଇଁ ଥିଲା ଦିଗପହଣ୍ଡି ବ୍ଲକରେ ତାଙ୍କର ଯେଉଁ ଦ୍ୱାଦଶା, ଯେହେତୁ ଦିଗପହଣ୍ଡିରେ ତାଙ୍କର ଶବଦାହ କରାହେଇଛି। ଆମ ଗ୍ରାମାଞ୍ଚଳରେ ଗୋଟେ ପ୍ରବାଦ ଅଛି ଯେ ମଡ଼ା ସଙ୍ଗୀକୁ ପ୍ରସାଦ ସେବନର ସୁଯୋଗ ଦିଆଯାଏ। ଯେହେତୁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ବେଳେ ଦିଗପହଣ୍ଡି ବ୍ଲକ ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ, ତେଣୁକରି ସମସ୍ତଙ୍କୁ ଏକା ସାଙ୍ଗରେ ପ୍ରସାଦ ସେବନ କରିବା ଯଦି ବ୍ୟବସ୍ଥା କରାଯାଏ, ତାହେଲେ କୌଣସି ବ୍ୟବସ୍ଥାଗତ ତ୍ରୁଟି ହେଇଯିବ ଭାବିକିରି ତାକୁ ଡିସେଣ୍ଟ୍ରାଲାଇଜ୍ କରିକିରି, ସେଣ୍ଟ୍ରାଲ ନ କରି ତାକୁ ଡିସେଣ୍ଟ୍ରାଲାଇଜ୍ କରିକିରି ପ୍ରତି ପଞ୍ଚାୟତ ଏବଂ ଏନ୍ଏସିରେ ଏ ଯୋଜନା 26ଟା ଜାଗାରେ କରିବା ପାଇଁ ହେଇଛି। ପାଖାପାଖି 1500ରୁ 2000 ଲୋକ ପ୍ରତି ଜାଗାରେ ରହିବେ। ତେଣୁ 30ଟା ହେଲେ ପାଖାପାଖି 60,000 ଲୋକ, 50ରୁ 60,000 ଲୋକ ମିଶିକିରି ପ୍ରାର୍ଥନା କରିବେ ପ୍ଲସ୍ ପ୍ରସାଦ ସେବନ କରିବେ।
ଏମିତିକା ନେତାକୁ ତ ଆମେ କେବେ ପାଇପାରିବାନି, ହରାଇଛେ। କେମିତି ମର୍ମାହତ ଅଛନ୍ତି ଆପଣ, ଏହା ଉପରେ କ'ଣ କହିବେ?
ମର୍ମାହତ ତ ଆପଣ ଜାଣୁଛନ୍ତି, ସେ ତ ଦୀର୍ଘ ବର୍ଷ ଧରିକିରି ଶଯ୍ୟାଶାୟୀ ଥିଲେ। ଜନ୍ମ ମାତ୍ରେ ମୃତ୍ୟୁ ତ ନିଶ୍ଚିତ, ଏଇଟା ଗୋଟେ ନିଷ୍ଠୁର ସତ୍ୟ ଜୀବନର। ଅବଶ୍ୟ ଏକଥା ସତ୍ୟ ଯେ ଆମେ ଆମର ପ୍ରିୟ ନେତାଙ୍କୁ ହରେଇଛୁ, କିନ୍ତୁ ସେ ସିନା ପଳେଇଛନ୍ତି, ସୂର୍ଯ୍ୟପାତ୍ର ନା ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର, ସେମିତି ସୂର୍ଯ୍ୟପାତ୍ର ଦିଗପହଣ୍ଡିର ପ୍ରତିଟି ବିଜୁ ଜନତା ଦଳ କର୍ମୀର ସେ ସେମିତି ଶକ୍ତିର ଉତ୍ସ। ସିଏ ମରିଯାଇଛନ୍ତି ସତ କଥା, କିନ୍ତୁ ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଶିକ୍ଷା ସବୁ ଦିଗପହଣ୍ଡି ବ୍ଲକର ପ୍ରତିଟି ବିଜେଡ଼ି କର୍ମୀର ହୃଦୟରେ, ଆତ୍ମାରେ ଏବଂ ମନରେ ବିରାଜମାନ କରୁଛି। ତାଙ୍କର ଆଦର୍ଶକୁ ପାଥେୟ କରି ଆମେ ଆଗକୁ ଚାଲିବୁ, ଦିଗପହଣ୍ଡି ବ୍ଲକକୁ ଉନ୍ନତି ପଥରେ ଆଗେଇ ନେବୁ। ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥିବ। ସୂର୍ଯ୍ୟ କେବଳ ଏକ ନାଁ ନାହିଁ, ସେ ଗୋଟେ ସଂଗଠନ, ସେ ଗୋଟେ ଅନୁଷ୍ଠାନ, ସେ ଗୋଟେ ଶକ୍ତି।
ସେ ଆମ ସମସ୍ତଙ୍କର ଧମନୀରେ ପ୍ରବାହିତ ହେବେ, ଆମକୁ ଉପଯୁକ୍ତ ସମୟରେ ଉପଯୁକ୍ତ ଦିଗ୍ଦର୍ଶନ ଦେବେ। ଆଜିର ଏ ପବିତ୍ର ଅବସରରେ ପରମେଶ୍ୱରଙ୍କ ନିକଟରେ ଏତିକି କାମନା।